ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଅଟେ। ଏହା ନିମ ଫୁଲର ଏକ ଭଜା, ଯାହାକୁ ଆପଣ ଏହି ଉପାୟରେ ଭାଜିଲେ ଆଦୌ ପିତା ଲାଗିନଥାଏ। ଯେ ନ ଖାଉଥିବା ଲୋକ ବି ଏହାକୁ ମାଗି ମାଗି ଖାଇଥାନ୍ତି। ଏହା ଏକ ହେଲ୍ଦି ରେସିପି ଅଟେ। ତାହେଲେ ଚାଲନ୍ତୁ ଦେଖିନେବା ଏହା କେମିତି ତିଆରି ହେଉଛି, ତାର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏ ରେସିପି ବନାଇବା ପାଇଁ ମୁଁ ଏଠି କିଛି ନିମ ଫୁଲକୁ ତାର ଡେମ୍ଫରୁ ଅଲଗା କରିକି ତାକୁ ଭଲ ଭାବରେ ବାଛିକି କ୍ଲିନ୍ କରିକି ରଖିଛି। ଏହାକୁ ନିମ କଢ଼ ବାଛିକି କ୍ଲିନ୍ କଲାବେଳେ ତାକୁ ହାତରେ ଟିକେ ଭଲ ଭାବରେ ଦଳି ନେବେ ଆଉ ଟିକେ ତାକୁ ଭଲ ଭାବରେ ତାର ଡେମ୍ଫକୁ ବାହାରି କରିନେବେ, ଯାହାଦ୍ୱାରା କି ବହୁତ ହି କ୍ଲିନ୍ ରହିବ। ଆଉ ଏହାକୁ ଆମେ 2ରୁ 3 ଥର ଭଲ ଭାବରେ ତାକୁ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ପାଣିରୁ ଛାଣି ନେବା। ଆପଣ ହାତରେ ଏମିତି ମୋ ଭଳି ଛାଣିପାରିବେ, ନଚେତ କୌଣସି ଛାଙ୍କୁଣି ସାହାଯ୍ୟରେ ମଧ୍ୟ ଏହାକୁ ଛାଣିପାରିବେ। ବହୁତ ହି ବଢ଼ିଆ ଭାବରେ ଏହା ଛାଣି ହୋଇଯାଇଥାଏ। ଏମିତି ହାତରେ ମଧ୍ୟ ତାକୁ ଚିପୁଡ଼ି ଚିପୁଡ଼ି ଭଲ ଭାବରେ ଛାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ କଢ଼କୁ ଏଇଭଳି ଭାବରେ ତାକୁ ଚିପୁଡ଼ିକି ବାହାର କରି ନେଇଛି। ଦେଖନ୍ତୁ, ମୁଁ ଏହାକୁ ଦେଖାଉଛି। ସବୁ କଢ଼କୁ ମୁଁ ଏଠି ଚିପୁଡ଼ିକି ଭଲ ଭାବରେ ପାଣିରୁ ବାହାର କରି ନେଇଛି। ଏବେ ଆମେ ଏ କଢ଼କୁ, ମାନେ ନିମର ଫୁଲକୁ ଟିକେ ତେଲରେ ଭାଜି ନେବା, ଯାହାଦ୍ୱାରା କି ବହୁତ ହି ଫ୍ଲେଭରଟା ତା'ର ମାନେ ରହିବ, ନିମ ଫୁଲ ବାସ୍ନା ହିଁ ହେବନି, ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ମିଶାଇକି ଭାଜିବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବାଇଗଣକୁ ଏମିତି ଚୁନା ଚୁନା କରିକି କାଟିକି ରଖିଛି। ଆଉ ତା ସହିତ ଗୋଟେ ଆଳୁକୁ ତାର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ଏମିତି ଚୁନା ଚୁନା କରିକି କାଟିକି ପାଣିରେ ମୁଁ ପକାଇକି ରଖିଛି, ଯାହାଦ୍ୱାରା କି ଏଗୁଡ଼ିକ କଳା ପଡ଼ିବନି। ଏଗୁଡ଼ା ମିଶାଇକି ନିମ ଫୁଲରେ ଭାଜିଲେ ନିମ ଫୁଲରେ ଥିବା ପିତା ଅଂଶର ପରିମାଣ ଟିକେ କମିଯାଇଥାଏ। ଆଉ ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 4ଟି କଖାରୁ ବଡ଼ି। ଏଇ କଖାରୁ ବଡ଼ି ହିଁ ନେବେ, ତାର ଟେଷ୍ଟ ଅଧିକା ଭଲ ଲାଗିଥାଏ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ଗରମ କରିନେଉଛି। ସୋରିଷ ତେଲରେ ଏହି ନିମ ଫୁଲକୁ ଭାଜିଲେ ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ପ୍ରଥମେ ଆମେ ଏଇ କଖାରୁ ବଡ଼ି ଯେଉଁ ନେଇଥିଲେ 4ଟି, ତାକୁ ପ୍ରଥମେ ଆମେ ଭାଜି ନେବା। ତାକୁ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ତ ଲାଲ ହେଇଗଲାଣି ବଡ଼ି ଗୁଡ଼ିକ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବାହାର କରିସାରିଲା ପରେ ସେଇ କଡ଼େଇରେ କିଛି ତେଲ ରହିଯାଇଛି। ଏବେ ସେହି ତେଲରେ ଆମେ ନିମ ଫୁଲକୁ ଭାଜି ନେବା। ଏମିତି ନିମ ଫୁଲକୁ ତେଲରେ ଭାଜିକି ଥରେ ଆପଣ ତାର ଭଜା ପ୍ରସ୍ତୁତ କିମ୍ବା ତରକାରୀ କିମ୍ବା ଯାହା ବି ପ୍ରସ୍ତୁତ କରିବେ ନା, ଆଦୌ ପିତା ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଏହି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଠି ନିମ ଫୁଲକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ, ମାନେ ହାଲକା ହାଲକା ରେଡ଼୍ କଲର୍ ହେଇଯାଉଥିବ, ଏଇଭଳି ଭାବରେ ତାକୁ ଭାଜି ନେବେ। ଆଉ ତାକୁ ହେଇଗଲା ପରେ ତାକୁ ପ୍ଲେଟ୍କୁ ବାହାର କରିନେବେ। ଦେଖନ୍ତୁ, ଏଠି ଭଜା ହେଇସାରିଛି, ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି ଏଇଭଳି ଭାବରେ। ଆଉ ସେହି କଡ଼େଇରେ ଏବେ ଆମେ ନିମ ଫୁଲର ଶାଗ ବା ଭଜା ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିରେ ମୁଁ ଏବେ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଜିରାକୁ ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଏବେ ମୁଁ 4ରୁ 5ଟି ରସୁଣକୁ ହାଲକା ଦରଦରା ଭାବରେ ଛେଚିକି ପକାଇ ନେଉଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟର 2 ଗୁଣା ଅଧିକା ଟେଷ୍ଟ ଲାଗିଥାଏ ଏମିତି ରସୁଣ ଛୁଙ୍କ ଦେଇକି ନିମ ଫୁଲକୁ ଭାଜିଲେ। ଆଉ ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଚୁନା ଚୁନା କରି କାଟିକି ରଖିଛି, ତାକୁ ମଧ୍ୟ ଦେଇକି ମୁଁ ଭାଜି ନେଉଛି। ପିଆଜକୁ ବେଶୀ ସମୟ ଭାଜିବେନି, ଏମିତି ହାଲକା ଭାଜି ହେଲା ବେଳେ ଆପଣ ବାଇଗଣ ଆଉ ଆଳୁକୁ ଯେଉଁ କାଟିକି ଚୁନା ଚୁନା କରି କାଟିକି ରଖିଥିଲେ ତାକୁ ପକାଇ ନେବା। ଏମିତି ପିଆଜ ହାଲକା ଭାଜି ହେବା ପରେ ନା ବହୁତ ହି ଟେଷ୍ଟି, ତା'ର ମିଠା ଅଂଶ ଟିକେ ଅଧିକା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆଳୁ ବାଇଗଣ ଦେଲା ପରେ ତାକୁ ଆମେ ଏମିତି ଚଲେଇ ନେବା କିଛି ସମୟ ପାଇଁ। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଦେଇସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଆଉ ଏହି ପରିବା ଗୁଡ଼ିକ ସିଝିବା ପାଇଁ ଏବେ ଆମେ ତାକୁ ଟିକେ କଭର୍ ଲଗାଇ ନେବା। 4ରୁ 5 ମିନିଟ୍ ଆପଣ ଲୋ ଫ୍ଲେମ୍ରେ କଭର୍ ଲଗାଇ ନେବେ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଦେଖାଉଛି, ପରିବା ଗୁଡ଼ିକ ଏଠି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ନିମ ଫୁଲ, ତାକୁ ଏବେ ପକାଇ ନେବା। ତାକୁ ଏପଟ ସେପଟ କରିକି ତାକୁ ମଧ୍ୟ ଟିକେ କଭର୍ ଲଗାଇ ନେବା, ଏଇ ପରିବା ସହିତ ନିମ ଫୁଲ ଭଲ ଭାବରେ ସିଝିବା ପାଇଁ। ଏବେ 3ରୁ 4 ମିନିଟ୍ ପରେ ତାକୁ ଢାଙ୍କୁଣୀକୁ ଖୋଲିକି ତାକୁ ଚେକ୍ କରିନେବେ ଆଉ ଭଲ ଭାବରେ ଟିକେ ଚଲେଇ ନେବେ। ଦେଖନ୍ତୁ, ଏଠି ପରିବା ସହିତ ନିମ ଫୁଲ ମଧ୍ୟ ବହୁତ ହି ଭଲ ଭାବରେ ସିଝି ଯାଇଛି। ଏବେ ଯେଉଁ କଖାରୁ ବଡ଼ି ଭାଜିକି ରଖିଥିଲେ ତାକୁ ଚୁନା କରିକି ଏଥିରେ ଆମେ ମିଶାଇ ନେବା।
ଦେଖନ୍ତୁ, ଆଖିକୁ ତ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଏହି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହି ଭଜା ତ ଆମର ଏବେ ରେଡ଼ି ହେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.